ହଙ୍ଗାମା ଘଟଣାରେ 6 ଗିରଫ। ଦିଲ୍ଲୀ ପୋଲିସର ତନାଘନା। ସୋସିଆଲ ମିଡିଆ ମାଧ୍ୟମରେ ଯୋଡ଼ି ହୋଇଥିଲେ ସବୁ ଅଭିଯୁକ୍ତ। ମାର୍ଚ୍ଚ ବଜେଟ୍ ସେସନ ସମୟରେ ସଂସଦର ଭିତର ଓ ବାହାରେ କରିଥିଲେ ରେକି। ଘଟଣା ପରେ ଆଜି ସଂସଦରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଗଜପତିର ମୋହନା ଡିମିରିପଙ୍କାଳ ଗାଁରେ ବାଘ ଆତଙ୍କ। ପାଦ ଚିହ୍ନ ଦେଖି ବନ ବିଭାଗକୁ ଖବର ଦେଲେ ଲୋକେ। ଯାଞ୍ଚ ପରେ କଲରାପତରିଆ ବୁଲୁଥିବା ସୂଚନା ଦେଲା ବନ ବିଭାଗ। ସତର୍କ ରହିବାକୁ ସ୍ଥାନୀୟ ଲୋକଙ୍କୁ ପରାମର୍ଶ। ଆଜି କୋରାପୁଟରେ ଗଡ଼ିବ ଲକ୍ଷ୍ମୀ ବସ୍। ଭର୍ଚୁଆଲରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ସେବା ଯୋଗାଇଦେବ 43ଟି ବସ୍। କାର୍ଯ୍ୟକ୍ରମରେ ଯୋଗଦେବେ ପରିବହନ ମନ୍ତ୍ରୀ। ମହିଳାଙ୍କ ପାଇଁ ପଞ୍ଚାୟତରୁ ବ୍ଲକକୁ ଯିବା ପାଇଁ ଭଡ଼ା ମାତ୍ର 5 ଟଙ୍କା। ଆଜି ଜୋହାନ୍ସବର୍ଗରେ ତୃତୀୟ ଟ୍ୱେଣ୍ଟି-20 ଶୃଙ୍ଖଳା ବରାବର ଲକ୍ଷ୍ୟରେ ଭାରତୀୟ ଟିମ୍। 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 1-0ରେ ଅଗ୍ରଣୀ ରହିଛି ଦକ୍ଷିଣ ଆଫ୍ରିକା।